ମାଇ ଲଭ୍ ଷ୍ଟୋରି ତ ଷ୍ଟାର୍ଟିଂ କେଉଁଠୁ କରିବି ଆଉ ଏଣ୍ଡ କେଉଁଠୁ କରିବି ତ ଜାଣିପାରୁନି, କାରଣ 6 ବର୍ଷର ରିଲେସନ୍ 2-3 ମିନିଟ୍ ଭିତରେ କହିହେବ ନାହିଁ। ତ ମୋ ନାଁ ସୁଚିତ୍ରା ଆଉ ତାଙ୍କ ନାଁ ହେଉଛି ଆଶିଷ ଷଡ଼ଙ୍ଗୀ। ଟାଇଟେଲରୁ ହିଁ ଜାଣିପାରୁଥିବେ ଆମର ଲଭ୍ଟା କେତେ କ୍ରିଟିକାଲ୍ ହେଇଥିବ, କାହିଁକିନା ତାଙ୍କର ବ୍ରାହ୍ମଣ, ଆମର ବେହେରା। ତ ଦୁଇ ଫ୍ୟାମିଲି ଭିତରେ ଏତେ ଝଗଡ଼ା ଚାଲିଛି ଯେ ଏବେ ସେଟା କହିବା ହିଁ ଅସମ୍ଭବ। ମାନେ ଯେବେଠାରୁ ମ୍ୟାରେଜ୍ ଠିକ୍ ହେଇଛି, ସେବେଠାରୁ ଆମେ ଦୁଇ ଜଣ ଗୋଟେ ମିନିଟ୍ ବି ଶାନ୍ତିରେ ରହିନୁ। ଏତେ କାନ୍ଦ, ସିଏ ଡେଲି ମନ ଦୁଃଖରେ କାନ୍ଦିବେ, ମୁଁ ବି ଡେଲି ମନ ଦୁଃଖରେ କାନ୍ଦିବି। ତ କେହି ବି ବୁଝିପାରୁନାହାନ୍ତି ଆମ ମନ କଥା, କେହି ବି ଜାଣିପାରୁନାହାନ୍ତି କି ଆମ ଭିତରେ କ'ଣ ଚାଲିଛି, ଆମେ କ'ଣ ଫିଲ୍ କରୁଛୁ। ତ ଲଭ୍ କରିବାଟା ଏତେ ପାପ, ଏତେ କଷ୍ଟ ଦେଉଛି ଯେ ମୁଁ ଏବେ ହିଁ ଜାଣିପାରୁଛି କି ଆମର ଏ ଲଭ୍ କରିବାରେ ହିଁ ନଥିଲା। କିନ୍ତୁ ଲଭ୍ ନାହିଁ କି ଜାତି ଦେଖାଯାଏ ନାହିଁ, ଧର୍ମ ଦେଖାଯାଏ ନାହିଁ, ବର୍ଣ୍ଣ ଦେଖାଯାଏ ନାହିଁ, ବ୍ୟାଙ୍କ ବାଲାନ୍ସ ଦେଖାଯାଏ, କିଛି ବି ଦେଖାଯାଏ, ଲଭ୍ଟା ଏମିତି ହେଇଯାଏ। ତ ଏବେ ହେଉଛି ଆମ ଲଭ୍ର ଲାଷ୍ଟ ଷ୍ଟେଜ୍, ଯେଉଁଟାକି ମ୍ୟାରେଜ୍ ହେବାକୁ ଯାଉଛି, କିନ୍ତୁ ହେବ କି ନାହିଁ ଜଣା ନାହିଁ। ଏବେ ପର୍ଯ୍ୟନ୍ତ ବି ଦୁଇ ଜଣ ଫ୍ୟାମିଲି ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଡେଲି ଝଗଡ଼ା ହେଉଛି। ଆଉ ଆମେ ଦୁଇ ଜଣ ତା ଭିତରେ ଏତେ ପେଶି ହେଇଯାଉଛୁ ଯେ ନା ଆମେ କାହାକୁ ଏ କଥା କହିପାରୁଛୁ, ନା ନିଜେ ବି ସହିପାରୁଛୁ। ତ କ'ଣ କରିବୁ କ'ଣ ନାହିଁ ଜଣା ନାହିଁ। ତ ଏବେ ହେଉଛି ଲାଷ୍ଟ, ଯେଉଁଟାକି ମୋ ବାପା କହିଛନ୍ତି ଏବେ ଘରକୁ ଯାଏ। ଯେହେତୁ ମୁଁ ବାହାରେ ରୁହେ, ବାହାରେ ଜବ୍ କରେ, ପୁରୀରେ ଜବ୍ କରେ, ତ ଏବେ ବାପା ଘରକୁ ଡାକିଛନ୍ତି ମୋତେ ଯିବା ପାଇଁ। ତ ଏବେ ଘରକୁ ଯିବି, କିନ୍ତୁ ତାପରେ ସେ ମୋତେ ବାହାଘର କରିବେ କି ନ କରିବେ କି ସେଇଠି ହିଁ ସାରା ଜୀବନ ରହିବି, ସେଇଟା ଜଣା ନାହିଁ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ଆମେ ଭୁଲ ହେଇଥାଉ ତ କମେଣ୍ଟରେ ନିଶ୍ଚୟ କହିବେ, ଆଉ ଯଦି ଫ୍ୟାମିଲି ଭୁଲ ହେଇଥାଏ, କମେଣ୍ଟରେ ନିଶ୍ଚୟ କହିବେ। ତ ଆଗକୁ ଯଦି ଚାହୁଁଛନ୍ତି ମୋ ଲଭ୍ ଷ୍ଟୋରି ସକ୍ସେସ୍ ହେଲା କି ନାହିଁ, ତ ଦେଖିବାକୁ ଜମା ଭୁଲିବେନି ସୁଚି ଡେଲି ବ୍ଲଗ୍କୁ। ଆଉ ଦେଖିବେ ଆଗକୁ କ'ଣ ହେଉଛି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।